ମୋଦିଙ୍କ ମନ୍ କି ବାତ୍ରେ ଓଡ଼ିଆ ଯୁବକଙ୍କୁ ପ୍ରଶଂସା। ଗ୍ରୀଷ୍ମ ପ୍ରବାହ ପାଇଁ ଜଳ ସଂରକ୍ଷଣ ପାଇଁ ପରାମର୍ଶ। ପୁରୁଣା ଚିନ୍ତାଧାରା ଛାଡ଼ି ନୂଆ ଚିନ୍ତାଧାରାରେ ଆଗେଇବାକୁ ପରାମର୍ଶ। ଆସନ୍ତାକାଲିଠାରୁ ବୟସ୍କଙ୍କୁ ଟିକାକରଣ ଅଭିଯାନ। 60 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ନେଇପାରିବେ ଭ୍ୟାକ୍ସିନ୍। ରୋଗୀମାନେ ସାର୍ଟିଫିକେଟ୍ ଆଣିବା ବାଧ୍ୟତାମୂଳକ। ସରକାରୀ ହସ୍ପିଟାଲରେ ମାଗଣାରେ ମିଳିବ ସଞ୍ଜୀବନୀ। ବଲିଉଡ ଅଭିନେତା ଅମିତାଭ ବଚ୍ଚନ ଅସୁସ୍ଥ। ବ୍ଲଗ୍ରେ ସେୟାର କଲେ ଖବର। ଖୁବ୍ ଶୀଘ୍ର ହୋଇପାରେ ଅପରେସନ। ସୋସିଆଲ ମିଡିଆରେ କିଛି ଲେଖିବାକୁ ଅସମର୍ଥ ପ୍ରକାଶ କଲେ ବିଗ୍ ବି। ପୁରୀରେ ବଢ଼ି ଚାଲିଛି ବେଆଇନ ମଦ କାରଖାନା। ମଦ ବିକ୍ରି ଅଭିଯୋଗରେ ଅବକାରୀ ବିଭାଗର ଚଢ଼ାଉ। 3 ଜଣ ଗିରଫ। ଚଢ଼ାଉରେ 130 ଲିଟର ଦେଶୀ ମଦ ଜବତ। ସାତକୋଶିଆ ଇକୋ ରିଟ୍ରିଟ୍ରେ ଅଗ୍ନିକାଣ୍ଡ। ଜଳିଗଲା 3ଟି ଟେଣ୍ଟ ଘର। ଅଗ୍ନିକାଣ୍ଡରୁ ବର୍ତ୍ତିଲେ ଆଇପିଏସ୍ ସଞ୍ଜୀବ ପଣ୍ଡା ସହଯୋଗୀ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ।